ପଦକ୍ଷେପ ନିଆଗଲା ପରେ ଏବେ ସ୍ଥିର ଅବସ୍ଥାକୁ ଆସିଛି। ହସ୍ପିଟାଲରେ ଆଡ଼ମିସନ୍ ସଂଖ୍ୟା ବଢ଼ୁନାହିଁ, ଟିକେ କମ୍ ରହୁଛି। ଦ୍ୱିତୀୟ ତୃତୀୟ କଥା ହେଉଛି ସିଭିଅର ରୋଗୀଙ୍କ ସଂଖ୍ୟା କମ୍ ହେଇଛି। ଆମେ ଲୋକ ସଚେତନତା ବଢ଼ିଲା ପରେ ଲୋକ ଶୀଘ୍ର ଆସୁଛନ୍ତି, ପ୍ୟାନିକ୍ ଆଡ଼ମିସନ୍ ବେଶୀ ହେଉଛି। ତେଣୁ କମ୍ପ୍ଲିକେଟ୍ ଗୋଟେ ଦୃଷ୍ଟିରୁ ଭଲ, ଲୋକ ଶୀଘ୍ର ପଳେଇ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ। ତେଣୁ ଯେଉଁ ସିରିୟସ୍ ରୋଗ ଯେଉଁମାନେ 3 ଦିନ 4 ଦିନ ତଳେ ଆମେ କହୁଥିଲୁ ପ୍ରାୟ 20 ଉପରେ ସିରିୟସ୍ ରୋଗୀ ଥିଲେ, ଗତକାଲି 2 ଜଣ ମାତ୍ର ସିରିୟସ୍ ରୋଗୀ ଥିଲେ। ସିରିୟସ୍ ରୋଗୀଙ୍କ ସଂଖ୍ୟା କମିଛି। ତୃତୀୟ କଥା ହେଉଛି ହସ୍ପିଟାଲରେ ଯାହା ରିଏନଫୋର୍ସମେଣ୍ଟ ଆମର ଦିଆହେଇଛି, ଡାକ୍ତର ଯାହା ଆଗରୁ ଆମେ ସୁନ୍ଦରଗଡ଼ ମେଡ଼ିକାଲ କଲେଜରୁ ଦେଇଥିଲୁ, ଗତକାଲି SCB medical କଲେଜରୁ ପୁଣି 3 ଜଣ ଫ୍ୟାକଲ୍ଟିଙ୍କୁ ଡିପ୍ଲୟ କରାହେଇଛି, ସେମାନେ ଯାଇକି ପହଞ୍ଚିଛନ୍ତି। ଆଉ ଗୋଟେ ଚତୁର୍ଥ କଥା ବନ୍ଦୋବସ୍ତ ନିଷ୍ପତ୍ତି କାଲି ନିଆ ହେଇକି ଅଲରେଡ଼ି କାମ ଆରମ୍ଭ ହେଇଗଲାଣି। ଯେତେ ସେଠି ଅର୍ବାନ୍ PHC ଅଛି ସେଗୁଡ଼ାକ 24/7 ଚାଲିବ। ସେଠି ଡାକ୍ତର ଷ୍ଟାଫ୍ ସବୁ ପଠା ହେଲାଣି, ସୋ that ଲୋକ ସେଇଠିକି ଯାଇକି ମଧ୍ୟ ସେଇଠି ସାଲାଇନ୍ ନେଇପାରିବେ, ଇଞ୍ଜେକ୍ସନ୍ ନେଇପାରିବେ। ତେଣୁ ସେଠିକି ସଫିସିଏଣ୍ଟ ଡ୍ରଗ୍ସ ଦିଆହେଉଛି। ତେଣୁ ରାଉରକେଲାର ଯେତେ ଅର୍ବାନ୍ PHC CHC ଅଛି ସେଠି 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ମିଳିବ। ପର୍ଟିକୁଲାର ଡାଇରିଆ ରୋଗୀଙ୍କ ପାଇଁ ସେଇଠି ବେଡ଼୍ ବନ୍ଦୋବସ୍ତ କରାହେଉଛି, ସେମାନେ ସେଇଠୁ ସାଲାଇନ୍ ନେଇକି ଆସିବେ। କାହିଁକିନା ଇଏ ଉପଲବ୍ଧି କରାହେଲା ଯେ ଲୋକ ବହୁତ ପ୍ରଥମ ପର୍ଯ୍ୟାୟରେ ଆସିଲା ବେଳକୁ ବହୁତ କ୍ରିଟିକାଲ ଅବସ୍ଥାରେ ଆସୁଥିଲେ, ତେଣୁ ଡେଥ୍ ହେଉଥିଲା। ତେଣୁ ସେଇଟା ପ୍ରିଭେଣ୍ଟ କରିବା ପାଇଁ ବର୍ତ୍ତମାନ ସବୁ PHC CHCରେ 24/7 ଚାଲିବ। ତା ଛଡ଼ା କମ୍ୟୁନିଟି ଆକ୍ଟିଭିଟି ମଧ୍ୟ ଜୋରସୋର ବଢ଼େଇ ଦିଆହେଇଛି। 9ଟା ମୋବାଇଲ ଗାଡ଼ି ତ 9ଟା ମୋବାଇଲ ଟିମ୍ ତ ଡିପ୍ଲୟ ହେଇଥିଲେ। ବର୍ତ୍ତମାନ ଘରକୁ ଘର ବୁଲି ଲୋକକୁ ସଚେତନତା କରାହେଉଛି, ORS halogen ବଟିକା ଦିଆହେଉଛି, ହ୍ୟାଣ୍ଡ ୱାସିଂ ଭିତରେ ଲୋକଙ୍କୁ ସଚେତନ କରାହେଉଛି। ମୁଖ୍ୟ କଥା ହେଉଛି ଝାଡ଼ା ବାନ୍ତି ରୋଗ ପାଟି ବାଟେ ହିଁ ପଶିବ, ପାଣିରେ ହେଉ ଖାଦ୍ୟରେ ହେଉ। ତେଣୁ ହାତ ଧୋଇବା, ସଫା ରହିବା, ପର୍ଟିକୁଲାରଲି ଝାଡ଼ା ଯିବା ପରେ ହାତ ସାବୁନରେ ଧୋଇବା, ଖାଇବା ପୂର୍ବରୁ ସାବୁନରେ ଧୋଇବା, ଏତିକି କଲେ ବିଶୋଧିତ ପାଣି ପିଇବା, ଆଇଦର ହାଲୋଜେନ୍ ପକେଇକି ହେଉ ବା ବଏଲ୍ କରିକି ହେଉ, ଏତିକି କରାଯାଇପାରିଲେ ଫର୍ଦର ହେବ ନାହିଁ। ଏ ଲୋକ ସଚେତନତା ବହୁତ ମାତ୍ରାରେ ବଢ଼ିଛି। ତା ଛଡ଼ା ୱାଟକୋ ତରଫରୁ, ଆମ ତରଫରୁ ନିୟମିତ ଭାବରେ ଜଳ ପରୀକ୍ଷା କରାଯାଉଛି। ସେଥିରେ ଯେତିକି କ୍ଲୋରିନ୍ ସ୍ତର ରହିବା କଥା ସେତିକି ମେଣ୍ଟେନ୍ କରିବା ପାଇଁ ଚେଷ୍ଟା ଚାଲିଛି। ତେଣୁ କ୍ଲୋରିନ୍ ସ୍ତର ମେଣ୍ଟେନ୍ ହେଲେ ପାଣିର ଇନଫେକ୍ଟିଭିଟି କମିଯିବ, ତେଣୁ ତା ବି ପରିଲକ୍ଷିତ ହେଉଛି। ତେଣୁ ସିଚୁଏସନ୍ ଭଲ ଆଡ଼କୁ ଗତି କରୁଛି। ଡେଥ୍ RGHରେ 6ଟା ଡେଥ୍ ସରକାରଙ୍କ ପାଖରେ ଅଡ଼ିଟେଡ଼ ରିପୋର୍ଟ ଅଛି। ଆଉ କିଛି ଡେଥ୍ର ତଥ୍ୟ ଆମ ପାଖରେ ବି ଅଛି, କିନ୍ତୁ ସେ ଡେଥ୍ କମିଟି ତାକୁ ଯେହେତୁ ପ୍ରାଇଭେଟ୍ ହସ୍ପିଟାଲର ତାକୁ ପର୍ଯ୍ୟାଲୋଚନା କରିକି ଆମେ ଜଣେଇଲେ ଆମେ ଜଣେଇବୁ। ଆକ୍ରାନ୍ତ 1400 ପାଖାପାଖି ଥିଲା।